ପାୱାର କରିଡରରେ କରୋନା। ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେ ପଜିଟିଭ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ତାଙ୍କୁ ସାମାନ୍ୟ ଜ୍ୱର ହେଉଥିଲା। ଏହାପରେ ସେ କୋଭିଡ ଟେଷ୍ଟ କରାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଥିବା ତୁହିନକାନ୍ତ ପୁଞ୍ଜିନିବେଶ ସଚିବ ଅଛନ୍ତି। ପୂର୍ବରୁ ସେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ସଚିବ ଥିଲେ। ପଜିଟିଭ ଚିହ୍ନଟ ପରେ କେନ୍ଦ୍ର ଡିଆଇପିଏମ୍ର ସଚିବମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ତୁହିନକାନ୍ତଙ୍କ ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେପଟେ ଅଫିସରେ କରୋନା ସଂକ୍ରମଣ ରୋକିବା ପାଇଁ ସତର୍କତା। ଅଫିସ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଅଫିସରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେତେ ସମୟ ଅଫିସରେ ରହିବେ, ମାସ୍କ ପିନ୍ଧିବେ। ଖିଲାପ କଲେ ବିଶୃଙ୍ଖଳା ବୋଲି ଧରାଯିବ। ଦୁଇ ଜଣ କର୍ମଚାରୀଙ୍କ ମଧ୍ୟରେ 2 ମିଟର ସାମାଜିକ ଦୂରତା ରହିବ। ଆଲୋଚନା, ଛିଡ଼ା ହେବା ଓ ବସିବା ସମୟରେ ସାମାଜିକ ଦୂରତା ବଜାୟ ରଖିବେ। କୌଣସି କର୍ମଚାରୀ ଅଫିସ କରିଡରରେ ଗହଳି କରିବେ ନାହିଁ। ଅଫିସ ସମୟରେ ବାରମ୍ବାର ହାତ ଧୋଇବେ। ସାମାଜିକ ଦୂରତା ରଖି ମିଟିଂ କରିହେବ। ଭିଡିଓ କନଫରେନ୍ସିଂରେ ମଧ୍ୟ ବୈଠକ କରିହେବ। କର୍ମଚାରୀମାନେ ଲିଫ୍ଟ କମ୍ ବ୍ୟବହାର କରିବେ। ସିଡ଼ିରେ ଯା ଆସ କରିପାରିବେ। ଲିଫ୍ଟରେ ଚାରି ଜଣରୁ ଅଧିକ ଯିବେ ନାହିଁ। ନିହାତି ଆବଶ୍ୟକ ନଥିଲେ ବାହାର ଲୋକେ ଅଫିସକୁ ଆସିବେ ନାହିଁ। ଅଫିସରେ ନିୟୋଜିତ ଡ୍ରାଇଭର, ସୁରକ୍ଷାକର୍ମୀ ବି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମକୁ ମାନିବେ। ଅଫିସ ଭିତରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଅଧିକାରୀ କିମ୍ବା କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଥିଲେ ସେମାନେ ଅଫିସ ଆସିବେ ନାହିଁ। ଘରେ ରହି କାମ କରିପାରିବେ। ଅଫିସରେ ବ୍ୟବହାର ହେଉଥିବା କିବୋର୍ଡ ଏବଂ ଟେଲିଫୋନ୍ ଆଦିକୁ ବିଶୋଧନୀକରଣ କରାଯିବ। କୌଣସି କର୍ମଚାରୀ ଅନ୍ୟ କୌଣସି କର୍ମଚାରୀଙ୍କ ଫୋନ୍ ବ୍ୟବହାର ନ କରିବାକୁ କୁହାଯାଇଛି। Bureau report, Kalinga TV.